Hello everyone, welcome back to my YouTube channel. ଆଜି ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ଜାଣିପାରୁଥିବେ, ମାନେ ଏଇଟା ହେଉଛି ମଟନ ଝୋଳ। ଆହ, ପୁରା ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ତ ହେଇଛି, କିନ୍ତୁ ମୋ ଭାଗ୍ୟରେ ନାହିଁ। ମୁଁ ଖାଲି ଯାହା ଭିଡ଼ିଓ ଦେଖାଉଛି, କାହିଁକିନା ମୁଁ ଆଇଁଷ ଏବେ ଖାଉନି, ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଜି ରେସିପି ସେୟାର କରିବି ଗୋଟେ ବଢ଼ିଆ ନୂଆ ଷ୍ଟାଇଲରେ। ମୋ ମାଉସୀ ଶାଶୁ ରୋଷେଇ କରୁଛନ୍ତି, ଦେଖେଇବି ଆଜି ଆପଣମାନଙ୍କୁ। ବହୁତ କମ୍ ତେଲ ମସଲାରେ କେଜିଏ ମଟନ୍ ପାଇଁକା ହେଲା। ମଟନ୍ଟାକୁ ଧୋଇକି ଆଣିକି ରଖିଦେଇଛନ୍ତି। ତେଲ ଗରମ ହେଲାଣି, ଏଠି ପକେଇବେ ସବୁ ମସଲା। ବହୁତ କମ୍ ତେଲ ଦେଇଛନ୍ତି, ଟିକେ ଚିନି ଦେଲେ କଲର୍ ହେବା ପାଇଁକା। ହଉ, ଏଇଟା ଫାଷ୍ଟ କ'ଣ ପକେଇଲ? ରସୁଣ। ନୂଆ ଷ୍ଟାଇଲର ଗୋଟେ ରୋଷେଇ ହେଉଛି ଆଉ ବଙ୍ଗାଳୀ ଷ୍ଟାଇଲରେ। ଡେକ୍ଚିରେ କରିଥିଲେ ହେଇଥାନ୍ତା, ଅଳ୍ପ ତ ଏଇଥିରେ କରିଦେବା। ଆଉ ଏଇଟା ବି ଆଇଁଷ ହେଇଥିଲା, ଶୁଖୁଆଟା ହେଇଥିଲା ଦିନରୁ। ଛାଡ଼ ଖାଇ ବେଳକୁ ମଟନଟା ବୋଧେ ହେଇଯାଇଥିବ। କେତେ ଏଇନା କେତେ ଅଛି? 700, 750। ସେତେବେଳକୁ 850 ଖଣ୍ଡେ ହେଇଯିବ। ଲଙ୍କା ପକେଇଦେଲ। ପିଆଜଟାକୁ ନାନୀ କେତେବେଳେ ପଡ଼ିବ? ଏବେ। ଆଗେ ସବୁ ଟିକେ ଅଲଗା ଷ୍ଟାଇଲରେ ରୋଷେଇ କରୁଥିଲେ। ମସଲା ଗୁଡ଼ା ଏକାଥରେ ଗୋଳେଇ ଗାଳେଇକି ଏକାଥରେ ବି ବସେଇ ଦିଅନ୍ତି, ସେ ବି ହେଇଯାଏ ତା ଦେହରେ ନାଇଁ? ଲାଷ୍ଟକୁ ଖାଲି ଗରମ ମସଲା ଓହ୍ଲେଇକି ପକେଇ ଦିଅନ୍ତି। ସେ ପିଆଜ ପୁରା ତା ଦେହରେ ସିଝିଯିବ ନାଇଁ? କଲର୍ ଲଙ୍କା, ମିଟ୍ ମସଲା ଆଉ ଡାଲଚିନି ତ ବାଟିଥିଲି ଖଣ୍ଡେ, ଆଉ ଟିକେ ଉପରେ ଖାଲି ଗରମ ମସଲା ଟିକେ ପଡ଼ିବ। ଆଉ ମୁହଁରେ କ'ଣ ଲାଗିଛି? ଖସା। ହେଇନିଅ, କାଟି ଆଣିଛି। ନା, ତାରି ପାଇଁ କିରୋସିନ ରହୁନି ଡିବିନ୍। ଅଣ୍ଡା, ମଟନ, ଶୁଖୁଆ। ଦିନରେ ଖାଇଲ ଲୁଣି ଶୁଖୁଆ, ରାତିରେ ଖାଇଲ ମଟନ, ଅଣ୍ଡା। ହଳଦୀଟା। ଏ କଞ୍ଚା ପିଆଜଟା ଏବେ ପଡ଼ିବ।
ଅମୃତଭଣ୍ଡା ବି ପକାନ୍ତି ନାଇଁ? ଅମୃତଭଣ୍ଡା ପକେଇଲେ କ'ଣ ମଟନଟା ଭଲ ସିଝେ।
ସାରୁ ପଡ଼େ।
ସାରୁ ବି ପଡ଼େ। ହଁ, ମୁଁ ବି ଜାଣିଛି, ମୋ ଜେଜେ ରୋଷେଇ କରନ୍ତି ସେଇଭଳିଆ ପକେଇକି ସାରୁ, ଏଡ଼େ ଏଡ଼େ ମୁଣ୍ଡା ମୁଣ୍ଡା, ଯେଉଁ ବଡ଼ ବଡ଼, ଯେଉଁ ଗୋଲ ଗୋଲ ସାରୁ ଗୁଡ଼ା ଦୁଇ ଫାଳ ଖାଲି ଗୋଟା ଗୋଟା ପକେଇ ଦେଇଥିବେ। ଆଉ ଅମୃତଭଣ୍ଡା ପଡ଼େ ଏଡ଼େ ଏଡ଼େ, ମୁଁ ଦେଖିଛି।
ଆମର
ଏଡ଼ିକି ଏଡ଼ିକି ଆଳୁ ଭଳିଆ ହେଇଥିବ, ସିଏ ବି ଭଲ ଲାଗେ, ଭଲ ଲାଗେ ବି ପଡ଼େ ସେଥିରେ। ମଟନଟାକୁ କୁହନ୍ତି ଭଲ ସିଝେଇବ କୁଆଡ଼େ ଅମୃତଭଣ୍ଡା, ମଟନକୁ ସିଝେଇଦେବ। ଆଉ ସେଇଟା ପଡ଼େ କିନ୍ତୁ ଅମୃତଭଣ୍ଡା ପକାନ୍ତି ମଟନରେ।
ସାରୁ ସବୁ ଏଇ ସାରୁ।
ଚିକେନରେ ବା ସାରୁ ପକେଇ ଦିଅନ୍ତି। ମୁଁ ଦେଖିଛି, ସେ ଜଣେ ଆଈ ରୋଷେଇ କରେ, ଏତିକି ବଡ଼ ବଡ଼ ସାରୁ ସବୁ ପକେଇଥିବ, ସେ ତରକାରୀ ପୁରା ବସିଯିବ ପୁରା ଇଏ ଯେମିତି ଦେଶୀ କୁକୁଡ଼ା ଯେଉଁଗୁଡ଼ାକ। ଆଗକା ରୋଷେଇ ଆଉ ଏବେ ନାହିଁ କି ଏବେ ଯେଉଁ ଯେତେ ମସଲା ମସଲି ବାହାରିଲେ ବି ଆଗ ଟେଷ୍ଟ ଆଉ ନାହିଁ। ଚିକେନ ଠାରୁ ମଟନଟା ବହୁତ କଷା ଥାଏ, ମାନେ ବହୁତ ଟାଇମ୍।
ଏଟା କରିଦେଇଥିଲା।
ଇଆଡ଼ୁ ଟିକେ ଚାଉନି ମାନେ ମା ଚାଉନ ଇଆଡ଼େ ଟିକେ। ଡାଲଚିନି ଆଉ ଟିକେ ପାଣି। ତାତିଛି ପାଣିଟା, ଗରମ ପାଣି। ନିଅ, ଦେଖିକି କେତିକି ଦିଅ, ଝୋଳ ବି ରହିବ। ମଟନ ମେନ୍ ହେଉଛି ସିଝିବା। ଦେଇଦିଅ ସବୁ, ଠିକ୍ ଅଛି। ଆଳୁଟା ଏଇନା ଟିକେ ସିଝିଲେ ଯାଇ, ଆଳୁ ତ ଆଳୁ ସିଝି ଯାଇଛି ନା, ଏ ସିଝି ସାରିଲା ପରେ ହବ। ତୋର ପାଣି ପାଖରେ ସବୁବେଳେ କାମ। ହାଁ, କ'ଣ ପାଇଁ ସବୁବେଳେ ପାଣି ପାଖରେ କାମ? ଏବେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ପୁରା ଦେଖାହେଉଛି, ପୁରା ମସ୍ତ, ମାନେ ବାସ୍ନା ତ ହେଉଛି, ଆଉ ମସଲା ବି ସବୁ ବଢ଼ିଆ ସେ ପୁରା ହେଇଯାଇଛି, ଆଉ ସବୁ ସିଝି ସାଝି ବି ଯାଇଛି। ବଢ଼ିଆ ସେ ମସ୍ତ ଗୋଟେ ମଟନ ଝୋଳଟା ହେଇଯାଇଛି। ଏବେ ପୁରା ଖାଇବାଟା ପୁରା ଜମିଯିବ। ଆଉ ମୁଁ ବି କହିଦେଇଛି, ଛାଡ଼ଖାଇ ବେଳକୁ ମୋର ମଟନ ମୋ ପାଇଁ ଆସିବ। ଏବେ ମୁଁ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଏଇଟା ମୋ ଶ୍ୱଶୁରଙ୍କ ପାଇଁ, ମାନେ ବାହାରେ ଟିକେ ଦେବା କଥା ତ, ଟିକେ ସେଇଟା ବାହାରେ ଦିଆହେବ, ତାପରେ ସମସ୍ତେ ଖାଇବେ। ଏଇଟା ସିଝା ଅଣ୍ଡା, 10ଟା ସିଝା ଅଣ୍ଡା, 3 ଜଣ ଖାଇବେ। ଆଉ ଏଇଟା ପୁରା ବଢ଼ିଆ ସେ ବାଢ଼ି ଦେଇଛି ସମସ୍ତଙ୍କର, କାହାର କମ୍ ବେଶୀ ନାହିଁ, ସମସ୍ତଙ୍କୁ ପୁରା ସମାନ ଭାଗରେ ବାଢ଼ି ଦେଇଛି। ମୋ ମଳାସୁର ଆଉ ମାଉସୀ 2 ଜଣ ଆଉ ଇଏ। ମୋ ହଜବେଣ୍ଡ ଖାଲି ମିଛରେ କହୁଛନ୍ତି ନନ୍ଦିନୀ ଖାଉନି ବୋଲି ମୋର ମନ ଦୁଃଖ, କିନ୍ତୁ ମୋତେ ଖାଲି ଦେଖେଇ ଦେଖେଇ ଖାଉଛନ୍ତି, ଯେମିତି ମାନେ ମୋ ପାଟିରୁ ନାଳ ବୋହିବ। ନାଇଁ, ହଉ ହଉ, ନିଜର ବି ସମୟ ଆସିବ ଯେ। ହଉ, ଯଦି ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ଭିଡ଼ିଓଟା କେମିତି ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଯଦି ଲେଖିବେ, ଫେର ନେକ୍ସଟ ଭିଡ଼ିଓ ଆସିବ ଏଇଭଳିଆ ଟେଷ୍ଟି ଟେଷ୍ଟି।